ସାନ୍ତେ, ମୁଁ କଣ କେବେ କରଜ ସୁଝିପାରେ?
ତା ମାନେ ତମେ କରଜ ସୁଝିବନି। ଏ ବେଲ ମହାନ୍ତି, ଦେଖୁଛ ସକାଳ ଧୂପଟା ଦେଇଛି, ଆରେ ଏ ଯାଏ ମୋର ବଇନି ହେଇନି। ମୋ ଦରକାର ସେଇ କରଜ, କରଜ।
ଅଠା ବାହାରିବ, ଅଠା ବାହାରି ସାରିଲା ପରେ ବହଳିଆ ହେଇଯିବ। ବହଳିଆ ହେଇସାରିଲା ପରେ ଏକାଥରେ ତ ପିଟିକିନା ଛାଟିଦେବ। ଶାନ୍ତି ଶାନ୍ତି, ପାଉଣା ଠାରୁ ମୁଁ ଆହୁରି ଭଲ ଜିନିଷ ଆଣିଛି।
ଆରେ ଭଲ ଜିନିଷ ମାନେ ଏ କୋଉ ଜିନିଷ କଥା କହୁଛ?
ଆଜ୍ଞା, ମୁଁ ଯାହା ଭାବୁଛି ଆପଣ ସବୁ ଭୁଲିଗଲେଣି ନା କଣ?
ଆରେ କୋଉ କଥା?
କଳ୍ପନା, କଳ୍ପନା ଶାନ୍ତି, କଳ୍ପନା।
ଆରେ ଯାହା କୁହ ବେଲ ମହାନ୍ତି, ଜୀବନରେ ମୁଁ ଅନେକ ନାରୀକୁ ଉପଭୋଗ କରିଛି, ହେଲେ କଳ୍ପନା ହଉଛି ଗୋଟାଏ ନିଆରା ନାରୀ। ତା ଦେହର ଯୋଉ ବାସ୍ନା।
ମହଲ ମାଞ୍ଚ ବାପା।
ଏ ମହାନ୍ତି, ଏ ମହାନ୍ତି, ଆରେ ଯା ଯା ଯା, ତାକୁ ଟିକେ ମୋ ପାଖକୁ ଡାକ ଯା।
ଶାନ୍ତି ଆସିବନି, ଶାନ୍ତି
ଏ ଆସିବନି ମାନେ?
ଆସିବନି ତ ଆସିବନି, ଆସିବନି ମାନେ ଆଉ
ଆରେ ତାର କିଛି କଣ ଅସୁବିଧା ଅଛି?
ଶାନ୍ତି, ସେ ବାବା ବଡ଼ ଲୋକ ହେଇଗଲାଣି।
ବଡ଼ ଲୋକ। ଏ ମହାନ୍ତି,
ସେ ବହୁତ ବଡ଼ ଲୋକ ହେଇଗଲାଣି ଶାନ୍ତି।
ଆରେ ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଏ ମହାନ୍ତି, ଆରେ ଯା ଯା, ତାକୁ ଟିକେ ମୋ ପାଖକୁ ଡାକ ଯା।
ଶାନ୍ତି, ସେ ବା କେନ୍ଦୁଝର ରାଜ୍ୟର ମହାରାଣୀ ହେଇଗଲାଣି, ମହାରାଣୀ କଳ୍ପନା ଭଞ୍ଜ।
ହଁ, ତା ମାନେ ତମେ ମୋ ପାଖକୁ ଖାଲି ହାତରେ ଆସିଛ?
ନାଇଁ,
ଖାଲି ହାତରେ?
ଶାନ୍ତି ଶାନ୍ତି, ଅଠା ବେଶୀ କଣ ଅଠା ଯା ବହଳିଆ ହେଇଯିବ, ତାପରେ ଦିଟା ପିଟିକିନା ଛାଟିଦେବ। ଆଉ ମଥା ଲଗେଇ ଆଣିଛି ଶାନ୍ତି, ଖାଲି ଆପଣଙ୍କର ଅନୁମତି ପାଇଲେ।
ମହାନ୍ତି, ଆରେ ଯା, ଯାହା ପାରିଛ ତାକୁ ଟିକେ ମୋ ପାଖକୁ ଡାକ। ହେଲେ ମହାନ୍ତି, ମୁଁ କିଏ?
ଆପଣ ହେଉଛନ୍ତି ଭୋଳ
ମୋ କାମଟା
ଭୋଳ। ରେବ, ଏ ରେବ, ଆଲୋ ଆମ ସାଆନ୍ତେ ଡାକୁଛନ୍ତି, ଯିବୁ ଆସିଲୁ। ଆଲୋ ଏ ରେବ, ରେବ, ରେବ ଲୋ।
ଏ ମହାନ୍ତି, ମହାନ୍ତି ରେ।
କଣ ଆମ ସାଆନ୍ତେ
ହଁ
ସାଆନ୍ତେ ନିରାଶ ଅଛି ସାଆନ୍ତେ, ନାଚ ଗୀତ କରି ପେଟ ପୋଷୁଥିଲା।
ହଁ ହଁ, ଆଚ୍ଛା ଆଚ୍ଛା, ହଁ,
ଆଉ ମୁଁ ହାବିଳଟା ପଡ଼ିଗଲା। ମୁଁ କହିଲି ଆଲୋ ନାଚ ଗୀତ କରି କେତେ ଦିନ ପେଟ ପୋଷିବୁ? ଆମ ସାଆନ୍ତ ପାଖକୁ ଚାଲେ, ଆମ ସାଆନ୍ତ ଘରେ ରହିବୁ, ତାଙ୍କ ଘରେ କାମ କରିବୁ, ଆଉ ତୋର ଆଉ ତ ମାହେଲେକୁ ଥର ହେଇଗଲା।
ହଁ, ନାଇଁ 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 ନାଇଁ,
ଏ ସାଆନ୍ତେ, ତୁମ ବାହୁ ଛାୟା ତଳେ ତାକୁ ଟିକେ ଆଶ୍ରୟ ଦେଇଦିଅ ସାଆନ୍ତେ, ବିଚାରିଟା ଉଦ୍ଧାର ପାଇଯାନ୍ତା।
ହଁ, ନିଶ୍ଚୟ ବେଲ ମହାନ୍ତି, ନିଶ୍ଚୟ। ଆରେ ଜମିଦାର ରବୀନ୍ଦ୍ର ଭୋଳ ଘରକୁ ଯିଏ ଆସେ, ଏଠୁ ସେ ଖାଲି ହାତରେ ଫେରେ ନା।
ତୁ ଯାଉନୁ ଆମ ସାଆନ୍ତକୁ ପ୍ରଣାମ କରିବୁ, ଯା।
ପ୍ରଣାମ ସାନ୍ତେ।
ବାକି
ଇରେ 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 ଇରେ, ଆରେ ନାଇଁ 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 ନାଇଁ, ମୋ ଘରକୁ ଯିଏ ଆସେ ମୁଁ ତାକୁ ଏଠୁ ନିରାଶ କରେ ନା। ଆଉ ତାକୁ ମୁଁ କିଛି ଦିଏ, ହେଲେ ତାଠାରୁ ମୁଁ କିଛି ନିଏ।
ସାଆନ୍ତେ, ଏଥର ମୁଁ ଆସୁଛି ସାଆନ୍ତେ। ବିଚାରଟା ଆପଣଙ୍କୁ ନାଗିଲା, ଖାଲି ବାକି ରହିଲା ଅଠା।
ହଁ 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 ହଁ
ଅଠା ଲଗେଇବେ, ଅଠା ଲଗେଇ ସାରିଲା ପରେ ଏକାଥରେ ବହଳିଆ ହେଇଯିବ। ବହଳିଆ ହେଇସାରିଲା ପରେ ତ ଏକାଥରେ ପିଟିକିନା ଛାଟିଦେବେ।
କିଛି ହେଲେ ଦୁଃଖ ରଖିବ।
ନାଇଁ ବେଲ ଭାଇ, ମତେ ଭାରି ଡର ମାଡୁଛି।
ଆଜି ତୋର କିଛି ହବନି, ମୋ ଧନଟା ପରା। ଆମ ସାହାଯ୍ୟ ଭାରି ଭଲ ଲୋକ। ମୁଁ ଏଥର ଆସୁଛି, ଜମା ହେଲେ ଭୟ କରନା।
ବେଲ ଭାଇ, ମୋ କଥା ଟିକେ ଶୁଣ।
ମୁଁ ହାଡ଼ ମାଙ୍କା।
ବେଲ ଭାଇ,
ବାବା ବାବା।
ବେଲ ଭାଇ, ମୋ କଥା ଟିକେ ଶୁଣ।
କି ବାସ୍ନା! ଏମିତି କାହିଁକି ଚମକୁଛୁ? ଏମିତି କାହିଁକି ଯାଉଛୁ? ମୋ ବାଘ ନା ଭାଲୁ ହେଇଛି ଯେ ହେଲେ ତୋଟାକୁ ଖାଇ ପକଉଛୁ। ହ୍ୟାଲୋ ହ୍ୟାଲୋ, ଶୁଣୁ, ମୋ ପାଖକୁ ଆ।
ନାଇଁ।
ହ୍ୟାଲୋ ହ୍ୟାଲୋ
ନାଇଁ।
ହ୍ୟାଲୋ, କହୁଛି।
ନାଇଁ।
ଏ ଡରନି, ଡରନି, ଆ କହୁଛି।
ଛାଡ଼ିଦିଅ। ତୁମକୁ ହାତ ଯୋଡ଼ି ନେହୁରା ହଉଛି, ତୁମେ ମତେ ଛାଡ଼ିଦିଅ, ଛାଡ଼ିଦିଅ ତୁମେ।
ଆ ଆ ହ୍ୟାଲୋ, ଡରନି ଡରନି ଡରନି। ଏ କହିଲି କଥା ପୁରା ଜମା ଡରନି।
ନାଇଁ। ନାଇଁ।
ହ୍ୟାଲୋ ଆ ହ୍ୟାଲୋ। ନାରୀମାନଙ୍କୁ ମୁଁ ବହୁତ ଭଲ ଭଲ, ଆଉ ନାରୀମାନଙ୍କୁ ଦୁଃଖ ଦେଖିଲେ ମୁଁ ଜମା ସହିପାରେ। ଆଉ ନାରୀମାନଙ୍କୁ ଦେଖିଲେ ମୁଁ ନିଜକୁ ନିଜର ଆୟତ୍ତରେ ରହିପାରେ। ଆଉ ନାରୀମାନଙ୍କୁ ମୋ ପାଖରେ ପାଇଲେ ମୁଁ ସେମାନଙ୍କୁ ଛୁଣି ଛୁଣି ଖାଇଯାଏ। ହ୍ୟାଲୋ, ସେମାନଙ୍କର କଞ୍ଚା ମାଂସ ଗୁଡ଼ା ମୁଁ ଟୁକରା ଟୁକରା କରି ଛୁଣି ଛୁଣି ଖାଇଯାଏ।
ନାଇଁ।
ହ୍ୟାଲୋ ହ୍ୟାଲୋ, ଶୁଣ ଶୁଣ।
ନାଇଁ।
ଆମ ସାର୍ ତତେ କିଛି କହିଲେ କି ରେ ମୋ ଧନଟା ପରା। ଏ ରେ ମୋ କଥା ଟିକେ ଶୁଣୁ। ଏ ରେ।
ତୁମେ ଜଣେ ବେଇମାନ, ତୁମେ ଜଣେ ସ୍ୱାର୍ଥପର, ତୁମେ ମଣିଷ ନୁହଁ, ତୁମେ ଜଣେ କଂସୀ।
ଏ ନାଇଁ ଏ ରେ ମୋ କଥା ନାଇଁ ଲୋ, ମୋ ଧନଟା ପରା। ନା, ତୋର କିଛି ହେଇନି।
ତୁମ ଲାଗି ଆଜି ମୋର ସର୍ବନାଶ ହେଇଯାଇଛି।
ନା, ସେଇଟା ଭଲ ଲୋକ ନୁହଁ।
ସେ ବେଇମାନ ତ ମୋ ଇଜ୍ଜତ ନେଇଯାଇଛି।
ନାଇଁ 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 ଲୋ, ନା, ଏ କଥା ତୁ କାହାକୁ କହନା ଲୋ। ସେଇଟା ଭଲ ଲୋକ ନୁହଁ। ସେ ଯଦି ଏ କଥା ଜାଣିଦବ ନା, ତୋତେ ସେ ଜୀବନରୁ ମାରିଦବ ଲୋ। ମୋ ଧନଟା ପରା, ତୁ ଏ କଥା କାହାକୁ କହିବୁନି। ତୁ ଜାଣିନୁ ସେ ବଡ଼ ଲୋକ ବୋଲି? ଏଠି ବା ବଡ଼ ଲୋକକୁ ଉତ୍ତର ନାହିଁ। ମୋ ଧନଟା ପରା, ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛ ପଛ ଆସେ। ମୋ ଧନଟା ପରା।
ହେ କାଳିଆ, ତୁ ଆଖି ଥାଇ ଅନ୍ଧ ହେଇଗଲୁ ତୁ ଠାକୁରେ। ଏଇ ଦେଖ ପ୍ରଭୁ, ଦେଖ, ସେ ବେଇମାନଟା ମୋ ଇଜ୍ଜତ ନେଇଗଲା ପ୍ରଭୁ, ଇଜ୍ଜତ ନେଇଗଲା। ଏ ଦୁନିଆ ଦାଣ୍ଡରେ ମତେ କଳଙ୍କିନୀ ସଜେଇ ଦେଲା। ମୁଁ କିଛି କରିପାରିଲିନି ପ୍ରଭୁ, କିଛି କରିପାରିଲିନି। କାହିଁକି ଜାଣିଛ? ସେମାନେ ହେଉଛନ୍ତି ବଡ଼ ଲୋକ। କଥାରେ ଅଛି ପରା, ସରଗକୁ ନିଶୁଣି ନାହିଁ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ।
ବଡ଼